ବଲାଙ୍ଗୀର ସହରର କରଙ୍ଗାକଟା ଓ ନରସିଂହ ବନ୍ଧ ଆଡ଼ିରେ ଶନିବାର ସକାଳେ କଂଗ୍ରେସ ଓ ବିଜେଡି ମୁହାଁମୁହିଁ ହୋଇଛନ୍ତି। ବିଜେଡି ନେତୃତ୍ୱାଧୀନ ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ବଲାଙ୍ଗୀର ମ୍ୟୁନିସିପାଲିଟି ଅନ୍ତର୍ଗତ 11ଟି ଜଳାଶୟରେ ଉନ୍ନୟନ କାମ କରାଯାଉଛି। ଏହି କାମକୁ ଦୁର୍ନୀତିମୁକ୍ତ କରିବା ଏବଂ ଜୁନ୍ 15 ପୂର୍ବରୁ ଉନ୍ନୟନ କାମ ସମ୍ପୂର୍ଣ୍ଣ କରିବା ଦାବିରେ ଆଜି ନଗର କଂଗ୍ରେସ ପକ୍ଷରୁ କରଙ୍ଗାକଟା ଆଡ଼ିରେ ଧାରଣା ଦିଆଯାଉଥିଲା। ଏହି ସମୟରେ ଉନ୍ନୟନ କାମକୁ ବିରୋଧ କରୁଥିବା ଅଭିଯୋଗ କରି ବିଜେଡି ପୌର ପରିଷଦ ଅଧ୍ୟକ୍ଷା, କାଉନସିଲର ଏବଂ ଶତାଧିକ ସମର୍ଥକ ସେଠାରେ ପହଞ୍ଚିଥିଲେ। ଏହାପରେ କରଙ୍ଗାକଟା ହିଡ଼ରେ ଉଭୟ ବିଜେଡି ଓ କଂଗ୍ରେସ ମୁହାଁମୁହିଁ ହୋଇଥିଲେ। ପରସ୍ପର ବିରୋଧରେ ନାରାବାଜି କରିଥିଲେ। ପୋଲିସ ମଝିରେ ରହି ଉଭୟ ଦଳକୁ ବୁଝାସୁଝା କରିଥିଲେ। ଢେର ସମୟ ଧରି ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।